ଯବାନ ଶହୀଦମାନଙ୍କୁ ଅସୁଳ ବିଦାୟ। ଗାଁ ମଶାଣିରେ ଜଳିଲା ଶହୀଦମାନଙ୍କ ଜୁଇ। ଅନ୍ତିମ ଯାତ୍ରାରେ ସାମିଲ ହେଲେ ହଜାର ହଜାର ଲୋକେ। ଦୁଇ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟମନ୍ତ୍ରୀର ଉପସ୍ଥିତ। ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ। କଟକ ଗସ୍ତରେ ଯିବେ ନବୀନ। ତଳ ବାଲିଯାତ୍ରା ପଡ଼ିଆରେ ବିରାଟ ସଭାର ଆୟୋଜନ। ଯୁବ ସମାବେଶରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ବାରଙ୍ଗ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ହେବ ଶିଳାନ୍ୟାସ। ପାକିସ୍ତାନ ଉପରେ ଆକ୍ସନ। ପଡ଼ୋଶୀ ଦେଶରୁ ଆମଦାନୀ ସାମଗ୍ରୀ ଉପରେ ଉତ୍ଥାପିତ ଶୁଳ୍କ ବଢ଼ିଲା 200%। ପୁଲୱାମା ଆକ୍ରମଣ ପରେ ନୂଆଦିଲ୍ଲୀ ହଟାଇ ଦେଇଥିଲା ମୋଷ୍ଟ ଫେଭର୍ଡ ନେସନ୍ ଷ୍ଟାଟସ୍। ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। କପିଲ ଶର୍ମା ଶୋରୁ ସିଧୁ ଆଉଟ୍। ପୁଲୱାମା ଆକ୍ରମଣରେ ଦେଇଥିଲେ ନିହାତି ଦାୟିତ୍ୱହୀନ ମନ୍ତବ୍ୟ। ସମାଲୋଚନା ତୀବ୍ର ହେବା ପରେ ବାହାର କରିଦେଲା ଚ୍ୟାନେଲ। ଶ୍ରୀମନ୍ଦିର ସଂସ୍କାର ଓ ନୀତି ଶୃଙ୍ଖଳା ପ୍ରସଙ୍ଗ ଆଜି ପୁରୀ ଶଙ୍କରାଚାର୍ଯ୍ୟଙ୍କ ଆହ୍ୱାନରେ ବସିବ। ମହାସମ୍ମିଳନୀ ଗଜପତିଙ୍କ ସହ ବହୁ ବୁଦ୍ଧିଜୀବୀ ହେବେ ସାମିଲ। ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ। ପୁଲୱାମା ଆକ୍ରମଣକୁ ବିଭିନ୍ନ ମହଲରେ ନିନ୍ଦା। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଦେଶବ୍ୟାପୀ କ୍ୟାଣ୍ଡେଲ ରାଲି। ପାକିସ୍ତାନ ବିରୋଧରେ ନାରା। ଯବାନ ଆତ୍ମାର ଅମର ଶାନ୍ତି ପାଇଁ ଯୁଦ୍ଧ ମାଗିଲେ ଦେଶବାସୀ। ଯାଜପୁର ପାଣିକୋଇଲିରେ ଅଭାବନୀୟ ଘଟଣା। ବୋହୂକୁ ମରଣାନ୍ତକ ଆକ୍ରମଣ ପରେ ଶ୍ୱଶୁରଙ୍କ ଆତ୍ମହତ୍ୟା। ପୋଲିସର ତଦନ୍ତ ଜାରି। ଘଟଣା ପଛର କାରଣ ପାରିବାରିକ କଳହ। ଆଜି ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରାଣୀତାଲରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ଦେବେ ଉଦ୍ବୋଧନ। ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର କର୍ମୀ ହେବେ ସାମିଲ।
Audio Jungle.